ଗତକାଲି ବିଭିନ୍ନ ଦାବିକୁ ନେଇ ପଞ୍ଜାବ ବନ୍ଦ ଡାକରା ଦେଇଥିଲେ କୃଷକ ସଂଗଠନ, ଯାହାକୁ ନେଇ ସାରା ରାଜ୍ୟ ପ୍ରଭାବିତ ହୋଇଥିଲା। କୃଷକ ନେତା ଜଗଜିତ ସିଂ ଦଲେୱାଲଙ୍କ ଅନଶନକୁ 35 ଦିନ ବିତିଥିବା ବେଳେ ଗତକାଲି କୃଷକ ସଂଗଠନ ସେମାନଙ୍କର ବିଭିନ୍ନ ଦାବି ନେଇ ବନ୍ଦ ଡାକରା ଦେଇଥିଲେ। ଏନେଇ ରାଜ୍ୟରେ ମାଲବାହୀ ଟ୍ରେନ୍ ସମେତ 100ରୁ ଅଧିକ ଟ୍ରେନ୍ ବାତିଲ ହୋଇଥିଲା। ରାଜ୍ୟ ଦେଇ ଯାଉଥିବା ପ୍ରାୟ ସମସ୍ତ ଟ୍ରେନ୍ ବାତିଲ କରାଯାଇଛି। ତେବେ ବନ୍ଦ ଯୋଗୁଁ ରାଜ୍ୟର ପ୍ରାୟ ସମସ୍ତ ଟୋଲ୍ ପ୍ଲାଜାକୁ ଚାଷୀମାନେ ପିକେଟିଂ କରି ବନ୍ଦ କରିଥିଲେ। ବ୍ୟସ୍ତ ବହୁଳ ଦିଲ୍ଲୀ ଜମ୍ମୁ ରାଜପଥ ଏବଂ ଲୁଧିଆନା ଜଳନ୍ଧର ରାଜପଥ ମଧ୍ୟ ବନ୍ଦ ରହିଥିଲା। ସେହିପରି ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଥିବା ବେଳେ ପ୍ରମୁଖ ଅଞ୍ଚଳରେ ବଜାର ଓ ଦୋକାନ ବଜାର ବନ୍ଦ ରହିଥିଲା। ଏନେଇ ବିକେୟୁ ଏକତା ଉଗ୍ରାହନ ନେତା ଯୋଗିନ୍ଦର ସିଂ ଉଗ୍ରାହନ କରିଛନ୍ତି ଯେ ଆଗାମୀ କିଛି ଦିନ ମଧ୍ୟରେ ହରିୟାଣା ଏବଂ ପଞ୍ଜାବରେ ବଡ଼ ବଡ଼ କୃଷକ ପଞ୍ଚାୟତ ଆୟୋଜନ କରାଯିବ। ଏମ୍ଏସ୍ପି ପାଇଁ ଆଇନଗତ ଗ୍ୟାରେଣ୍ଟି ଦାବିରେ ଡାଲେୱାଲ ନଭେମ୍ବର 26ରୁ ଅନଶନରେ ବସିଛନ୍ତି। ଡିସେମ୍ବର 20ରେ ଶୁଣାଣି ସମୟରେ ସୁପ୍ରିମକୋର୍ଟ ପଞ୍ଜାବ ସରକାରଙ୍କ ଉପରେ ଦଲେୱାଲଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ଦେଇଥିଲେ। ଆବଶ୍ୟକ ପଡ଼ିଲେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ କହିଥିଲେ। ତେବେ ସୂଚନା ଅନୁସାରେ ଏମ୍ଏସ୍ପି ପାଇଁ ଆଇନଗତ ଗ୍ୟାରେଣ୍ଟି ସମେତ 12 ଦଫା ଦାବି ନେଇ ଦୁଇ ପ୍ରମୁଖ କୃଷକ ସଂଗଠନ ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ କିଷାନ ମଜଦୁର ସଂଘର୍ଷ କମିଟି 13 ଫେବୃଆରୀ 2024ରେ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କରିଥିଲେ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।